ତ ବାନ୍ଦୁପାଲି ଗାଁକେ ଆସିଲା ପରେ ଭିଡ଼ ଦେଖି ପାରୁଥିବେ କେନ୍ତା ଭିଡ଼ ହେଇଛନ୍ ଯେ। ତ ବାନ୍ଦୁପାଲି ଗାଁକେ ଆସବାର ଆମର ମୁଖ୍ୟ କାରଣ ହେଲା ଯେ ଜଣେ ମା ଏଠାନେ ଷୋଳଟା ଦେବୀଙ୍କରନୁ ବର ପାଇଛନ୍, ଆର୍ ସେ ଯେତ୍କି ବି ଲୋକ୍ ଇନକେ ଆସୁଛନ୍ ପେସେଣ୍ଟ ନେଇକରି, ତାହାକୁ ଦେଖିକରି ତାଙ୍କର ଆଶୀର୍ବାଦରୁ ଯେନ୍ ଫୁକା ଝରା କରୁଛନ୍, ତାଙ୍କର ରୋଗଟା ଭଲ୍ ହେଇଯାଉଛେ। ତ ଆମେ ସେଥି ଘଟଣାଟା ତାର୍ ମାନେ ସତ୍ କି ମିଛ୍ ସେଟା ଜାନବାର୍ ଲାଗି ଆମେ ବି ଆସିଛୁଁ। ତ ଚାଲୁନ୍ ଆଗକେ ଯିମା ଆରୁ ଦେଖମା। ତ ଭାଇ, ଭିଡ଼ ଦେଖି ପାରୁଥିବେ, ଯେନ୍ଟାକି ଲୋକ୍ ବହୁତ ଆସିକରି ବହୁତ ଗୁଲଗୁଲା ବି ହଉଛନ୍ ପେସେଣ୍ଟ ନେଇକରି। ତ ବହୁତ ଅସୁବିଧାରେ ଭାଇ, ଆପଣମାନେ ଯେତେବେଲେ ବି ଆସିବେ ଭଲସେ ପଚରେଇ କରି ଆସିବେ। କାଁ ଯେ ବେଲେ ଦେଖୁନ୍, ବହୁତ ତାର୍ ମାନେ ଲୋକ୍ ଆଉଛନ୍ ଯେନ୍ ହିସାବେ। ବାନ୍ଦୁପାଲି ଗାଁ ଭିତରକେ ଆସିଲା ପରେ ଆମେ ଜାଣିଲୁ ଯେ ଆଜି ମା ନାଇଁ ଦେଖବାର୍। କାଁ ଯେ ବେଲେ ଶନିବାର, ରବିବାର ଆରୁ ସୋମବାର 2 ଦିନ ଦେଖମୁ ବୋଲି ମା କହିଥିଲେ। ଆରୁ ଲୋକ୍ ଶନିବାର ଦିନ ଆସିକରି ଏତ୍କିରି ଭିଡ଼ ହେଇ ବସଲେ ଯେ ଭିଡ଼କେ କଣ୍ଟ୍ରୋଲ କରି ନାଇଁ ହେଲା। ତାମାନେ ଏତ୍କିରି ହଜାର ହଜାର ଲୋକ୍ ଆସିକରି ଭିଡ଼ ହେଇ ବସଲେ ଯେ ସାଁସ ନେବାରଟା ବି ତକଲିଫ ହେଇଗଲା। ତ ସେ ଭିଡ଼ ଭିତରେ ଠେଲା ପେଲାରେ ଯୁଡ଼େ ଛୁଆ ସେନ୍ସଲେସ୍ ହେଇଯାଇଥିଲେ, ଯେନ୍ଥିର୍ ଲାଗି ଦେଖବାର୍ ବି ବହୁତ ଅସୁବିଧା ହେଇଥିଲା, ଲୋକକୁ କଣ୍ଟ୍ରୋଲ କରବାର୍ ବି ଅସୁବିଧା ହେଇଥିଲା। ଲୋକମାନେ ଚାରିଆଡ଼େ ପ୍ରଚାର କରିଦେଲେ କି ଭିଡ଼ ଭିତରେ ଚାପି ହେଇକରି ଯୁଡ଼େ ଛୁଆ ମରିଗଲେ, ସେଥିଲାଗି ଦେଖବାରଟା ବନ୍ଦ କରିଦେଇଛନ୍। କିନ୍ତୁ ଏନ୍ତା ମିଥ୍ୟା ପ୍ରଚାର ନାଇଁ କରରେ ଭାଇ। ଭଗବାନଙ୍କର ଦୟାନୁ, ମାଙ୍କର ଆଶୀର୍ବାଦନୁ ସେ ଛୁଆମାନେ ଭଲ୍ ଅଛନ୍। କିନ୍ତୁ ଏନ୍ତା ମିଥ୍ୟା ପ୍ରଚାର କରିକରି ଲୋକକୁ ନାଇଁ ଡର। ଗାଁକେ ଗୋଟେ ବଦନାମ କଥା, ଏନ୍ତା ବଦନାମ ନାଇଁ କର। ଯାହାକେ ସତ୍ ଲାଗୁଛେ ଗାଁକେ ଆସିପାର, ନହେଲେ ନାଇଁ ଆସ, କିନ୍ତୁ ଗୋଟେ ଗାଁଟା କେନ୍ତା ବଦନାମ ନାଇଁ କର। ତ ଚାଲୁନ୍ ଦେଖମା ଗାଁ ଲୁକେ ଆରୁ ମା କାଣା କହୁଛନ୍ ଯେ। ତ ଭାଇ, ଭିଡ଼ ଦେଖୁଛନ୍, କାଣା ହେଇଛେ ଆଗକେ ଯାଇକରି ଆମେ ଜାନମା ଘଟଣା କାଣା।
ସୁରକ୍ଷା ନାଇଁ, ସେ କହୁଛନ୍ତି ଯେ 200 ଲୋକ ଦେଖବା ବୋଲି କହୁଛନ୍ତି, ସେ ତୁମେ କେନ୍ତା ଜାଣିବ? 200 ଲୋକ ଲାଗି 20,000 ଲୋକ ଗଦା ହଉଛନ୍।
2 ମାସ ନାଇଁ ହେବ ବେଟା, 2 ମାସ ନାଇଁ ହେବ। ତେରୁ କେନ୍ତା କରବ କହିମି କେ? କେନ୍ତା କରବ? 2 ମାସ ଦେଇଦେବ ମା ଠାନକେ, ଆଉ ସେଠି ନାଇଁ ହେବ। ହେବ ଯେ ଚାରି ପାଞ୍ଚଟା, ଚାରି ପାଞ୍ଚଟା, ଛଅ ସାତଟା, 10ଟା ତକ ହେବ। ଗାଡ଼ି ଗୋଟେ କରବ ବେଟା, ସେ ଗାଡ଼ିକେ ବି ମା ଜାନି ପାରବା ଯେ ଦାଗ ନାଇଁ ଲାଗେ। ହେଲା, 1500 ଯେନ୍ ଗାଡ଼ି ନଉଥିବା 1000 ଟଙ୍କା ନେବା, 5000 ଟଙ୍କା ଯେନ୍ ଗାଡ଼ି ନଉଥିବା 4000 ଟଙ୍କା ନେବା। ହେଲା ବେଟା, ଏତ୍କିରି ତକ ମା ଶକ୍ତି ଦେଇଦେବା। ମା ଠାନକେ ହେବ। ନାଇଁ ଯାଉନେ ବଲବ, ମନକେ ନାଇଁ ଫଟାବ। ଧୀରେ ଧୀରେ ହେବ ବେଟା, ଧୀରେ ଧୀରେ ହେବ। ହେଲା ବେଟା, ଧୀରେ ଧୀରେ ହେବ। ଯ ଯ ବେଟା, ଯ, ଧୀରେ ଧୀରେ ଯ। ହଁ ମା ବାପା ମାନେ ସବେ ଧୀରେ ଧୀରେ ଯାଅ ବେଟା। ୱାନ୍ ହେଇକିରି ଯିବ ବେଟା, ଯାଅ ଯାଅ, ଧୀରେ ଧୀରେ ଯାଅ, ଏକଦମ କଲେ କଲେ ଯାଅ ପୁରା। ମା ଦେଖ ମା, ଦେଖ, ତା କଥା କହିବୁ ଯେ ମୋ ଛୁଆ ମାନଙ୍କୁ କାଁ ଅଛି ମା ସୁଲା ବୁଢୀ, ମା ମଙ୍ଗଳା ବୁଢୀ, ମା ଗୋ ମା ଚଣ୍ଡୀ ବୁଢୀ।
ନାଇଁ ଟେଲକା ଟୁଲି କର।
କାହାରି ଦିହେଁ ଦାଗ ନାଇଁ ଲାଗୁ ମା ଚଣ୍ଡୀ ବୁଢୀ, ମଙ୍ଗଳା ବୁଢୀ, ମା ସୁଲ ରାନୀ, କାହାକେ ଦାଗ ନାଇଁ ଲାଗୁ ମା। ସାତ ସମୁଦ୍ର 16 ବାର ଥୋଇ କରି ମା ବୁଢୀ ବୁଢୀ ଗାଧେଇ କରି ସେ କଥା କହିପାରିବୁନି। ମୋ ଛୁଆ ବାଲାମାନଙ୍କୁ ଦେଖିବା ତୁଇ କାଁ କରି ମତେ ଡକାଲୁ? ମୋର କୁରନ ଭଲ ଜିନିଷ ନା। ହଁ, ସଂସାର ବୁଡ଼େ ଦେବୁ ତୁଇ। ହଁ, କାଁ ଗଲି ମା? ତୁଇ ନାଇଁ କହିଲୁ ଯେ କାଣା ହେଲା? ତୁଇ ମାଲ ଲାଗା ନାଇଁ ବୋଲି ଯେ କାଣା ହେଲା? ତୁଇ ତାଙ୍କର କଣ୍ଠ ବସିଛି ତୁ ଆସିକରି। ହଁ, ତୁଇ ତାଙ୍କର କଣ୍ଠ ବସିଛି ତୁ ଗାଲି ନାଇଁ ଲାଗ, ନାମ ନାଇଁ ଲାଗନି ଦେଖୁଛୁ। ମୁଇଁ ମୁରୁଖ ମା, ତୁଇ କାଣା କଲେ ଏଇଟା ମତେ? ହଁ, ମୁଇଁ ମୋର୍ ନାଁ ବେଶୀ ନାଇଁ ଜାନଥାଇ, ମୋର୍ ଗାଁ ନାଁ ନାଇଁ ଜାନଥାଇ, ଚାଲା ପଦମପୁର ଏରିଆ ନାଇଁ ବେଶୀ ଜାନଥାଇ, ତୋର ଏରିଆ ଦେଖିଲି ହଁ। କାଇଁ ଅଛି ଓଡ଼ିଶା ବାହାର ସେନେ ବି ଫିରି ଆଇଲି। ଭଲ କଥା କରୁଛୁ ତ ଏଟା। ମା, ତତେ ମୁଇଁ ଜହ ଗାଲି ଦେଲି ଗୋ ମା। ହଁ ବେ, ମୁଇଁ ଜହ ଗାଲି ନାଇଁ ଦେଇ ଗୋ ମା, ତତେ ହିଁ ଗାଲି ଦେଲି, କାହାକେ ଦେଲି? ହଁ ମା, କେଁ ହେଲା ଗାଲି ଦେଲି ଯେ? ହଁ, ନେ ଗାଲି ଦେ। ହଁ, ତୁଇ ଭଲ ମତି ଆଉ ତୁଇ ତାକର କଣ୍ଠା ବସିଛୁ ତୁଇ।
ଇ କଲ ତାଲ ନାଇଁ ବୋଲୁଛି ତୁଇ, କଲେ କଲେ ଫୁକି ଦେଇକରି ପଲେଇ ଯାଆନ୍ତୁ ବୋଲୁଛି ତୁଇ। ଆଉ ଦିନଟା ଦିନ ଆଉ ରାତଟା ରାତ କରମି ବୋଲିକରି ଜହ ଆଖଥିଲୁ ଏ କେନି ମା। ହଁ, ଯେତେବେଳକେ ଦିନ ରାତ କରମି ବୋଇଲେ କେନ୍ତା କରୁଥିଲି ମୁଇଁ ତତେ କହିଦେ ମା। ସତ ଅଛି ବୋଲେ ମା ଥରେ ଦେବୁ ଲୋକଟା। ହଁ, କେନ୍ତା କରୁଥିଲି ତତେ କହ ତ। ହଁ, ବସିଥିଲି। ହଁ, ନାଇଁ ନାଇଁ, ବସିଥିଲି ମୁଇଁ ମା। କହ କାଁ ବସିଲି ଯେ, କହ କହ କାଁ ବସିଲି ମୁଇଁ ତତେ ଯେ କହ। ବାପା ମାନେ ଧୀରେ ଧୀରେ ଯ, ଧୀରେ ଧୀରେ ଯ। ସେ ମୂର୍ଷାନ ସେ ଧର୍ମିକ କାନର ସେ ଆଣେ ମୁଇଁ ତ ଦେଖି ପାରିବାନି, କିନ୍ତୁ କଲେ ଯେ ଅକା କରି ଝଗଡ଼ା ହେବା। ଆଜ ତୁମକେ କହୁଛ କାହିଁ 2 ମାସ ଛାଡ଼ିଦେବ ଆଉ ଗୋଟେ ଗୋଟେ ଗାଡ଼ି ଦିନ ବେଟା ଜନି ହେଲେ ବି 5 ଲୋକ ହେବ, 6 ଲୋକ ହେବ, 10 ଲୋକ ହେବ, ହେଲା। ମାକେ ମନିକେ ଦେଖିକରି ଯିବ, ହେଲା ବେଟା। ଯୋ ବେଲା କରନି ଯେ ମାକେ ଜାଣା ବଲବା, ମା ଇନୁ ଥେଇକରି କିଛି ନାଇଁ କହେବା, ମାକେ ବହୁତ କଥା କହେବା, ହେଲା। ଗଲା ଗଲା ତ ବୋଲେ ଏତ୍କି ତ ଅଛନ୍, ଏମାନେ କିଛି ନାଇଁ କହେବା, ତୁମେ ବହୁତ କଥା କହୁଛ, କାଣା କହୁଛ କହ ତ ଶୁଣିଆ ଯେ। ନାଇଁ କହିବା ହେତେଲି ଯ ଟିକେ ତମକୁ ଏକଲା ଫୁକିଦେଲି ଯେ ହେଇଯିବା। ମୋର୍ ସାରା ସଂସ୍କୃତ ମା ଅଛେ, ହେନ୍ତା ହେଇ ନାଇଁ ପାରେ। ଜଣେକେ ନାଇଁ ପକାଏ, ଘରର ଲୋକ ବି ନାଇଁ ପକାଏ, ବାହାରର ଲୋକ ବି ନାଇଁ ପକାଏ, ସବୁ ମୋର୍ ମା ଛୁଆ ନାଇଁ ହେଲା। ଦଶ ଲେକିନ୍ ମୋ ମା ବୁଆ ମା ବୁଆ, ଦଶ ଲେକିନ୍ ମୋର୍ ଛୁଆ ଛୁଆ ତା ଗୋଟେ ଛୁଆ ଛୁଆ ବି ଫୁକିଦେଲି ଯେ ସେଟା ବର ନେଇଛି, ତାକର ତାକର ମାର ଲାଗଲି, ତାକର ତାକର ଗାଲି ଲାଗୁছে। ମାକେ ବେଟା ବହୁତ କଲବଲ କରିଦେଲ କି ନି, ବହୁତ କଲବଲ କରିଦେଲ ତୁମେ, ତୁମର ତ ମୋର୍ ମା ଲାଗିଗଲା। ହେଁ, ଆଗରୁ ଜଣାବ କାଁ ହେଲା? କିଛି ନାଇଁ। ତୁମର ଘରୁ ଜାମା କଥା କହୁଥିଲେ ମୁଇଁ ସବୁ ଶୁଣି ପାରୁଛେ, ହେଲା। କିଏ କାଣା ଥଇକି ଉପରେ କହିଦଉଥିଲି ନହେଲେ କହିପାରତି। କହସ ଯେ ମା ନଥିଲେ ଯ ନେଇକରି ଯ, ଯ ବେଟା ଯ ଯ ଯ, ନେଇକରି ଯ ଯ ଯ, ଭଲ କରି ଯ ଯ ବେଟା, ଭଲ ଯ ଯ ଯ ଯ ଯ। କାଣା କିଲେ ନାଇଁ କର।
ସେମାନେ ନିଜେ ଡାକିଲେ, ସେମାନେ ନିଜେ ନିକଲଉଛନ୍।
ହେନ୍ତା ନିକଲାବାର କାରଣ ବି ତ ସେ କହୁଛନ୍, ଦେଖୁଛ କି ନି? ତାର ମାନେ ଭିଡ଼ ଜହ ହେଇଯାଉଛନ୍।
ଭିଡ଼ ବେଲେ
ଭିଡ଼ ଲାଗି ନାଇଁ, ଆକ୍ଚୁଆଲି ମାର ହେଲେ କେନ୍ତା ଦୁଇଟା ଛୁଆ ମରି।
ହେନ୍ତା ମାଡ଼ ମାଝେ ଆମେ ହେଲେ ସେ ତାଙ୍କର ଭୁଲ।
ମରିଯିବାଟା ମୁଇଁ ମାର ହେଲେ ବନ୍ଦ କରା ନା ଦେଖୁଥିଲେ ନା କେନ୍ତା।
କାଣା ମରିଯାନ୍ ମରିଯାନ୍, ଭୁଲ ଆମର ଭୁଲ।
ତମ ମରିଥିଲେ ଲୋକ ଥିତେ ଇହାଦେ ଦିନ ପୋଲିସ ଆସିକରି।
ମାନେ ଯେତେ ଆମେ ମାନେ ଯେତେ ଦୁଇଟା ବିଲ୍ଡିଂ ଫିଲ୍ଡିଂ ହେବା ହେଲେ ଫେର୍ ଘୁଚିକିରି ଫେର୍ ଆସ।
ମାଝି।
ତ ଭାଇ ଦେଖିପାରୁଥିବେ, ବହୁତ ଲୋକ ତାଙ୍କର ଆଶା ନେଇକରି ମାଙ୍କର ପାସ୍କେ ଆସିଥିଲେ ତାଙ୍କର ଦୁଃଖ ସୁଖ ଗୁହାରି ଜଣାବାର୍ ଲାଗି, ଆରୁ ଦେଖବାରଟା ବନ୍ଦ ହେଇଗଲା ଯେତେବେଲେ ଆମର ମା ମାଉସୀ ଭାଇମାନେ ସବୁ ମନ ଦୁଃଖ କରିକିରି ଘରକେ ଫିରି ଯାଉଛନ୍। ବହୁତ ଦୁଃଖର କଥା ରେ ଭାଇ। କିଏ କିଏ କେତେ କେତେ ବହୁତ ବହୁତ ଦୁରିଆନୁ ଆସିଥିଲେ ତାଙ୍କର ପେସେଣ୍ଟ ମାନେ ନେଇକରି, କିନ୍ତୁ ଯେନ୍ ଇନୁ ଗୁଲମାଲଟା ହେଇଛେ ସେଥିର୍ ଲାଗି ବୋଲି ଆଜ୍ ବହୁତଟେ ଭାଇମାନେ ମନ ଦୁଃଖ କରି ଘରକେ ଫିରୁଛନ୍। ତ ଲୋକମାନେ ଫେର୍ ଜାନବାର୍କେ ଚାହୁଁଛନ୍ ଯେ ମାଁ କେଭେଁ ଦେଖବେ। ତ ଏନ୍ତା ନୂଆ ନୂଆ ଅପଡେଟ୍ ଜାନବାର୍ ଲାଗି ଆମର ଦାଦା ଭାଇ ଲାଇଫଷ୍ଟାଇଲ୍ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆଗ୍କେ ଆମେ ଏନ୍ତା ନୂଆ ନୂଆ ଖବର ଆପଣମାନଙ୍କୁ ଦେମୁ।